ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ମୁଇଁ ତ ଭଲସେ ଅଛେଁ। ଆଶା କରୁଛେଁ କି ଆପଣମାନେ ବହୁତ ଭଲସେ ଥିବେ। ଆଜି ତ ଆମେ ଗୁରୁବାର କରୁଛୁଁ ଆର୍ ମଗଶିର ମାସ 2 ନମ୍ବର ପାଲି ଆଜି, ଆର୍ ଆମେ ଗୁରୁବାର କରୁଛୁଁ। ଆର୍ ଏଇଟା ତ ଆମେ ଅରୁଆ ଚାଉଲ ବୁତରେଇ ଦେଇଥିଲୁଁ ଆର୍ ଘର ଘୁରା ତ ଭଲସେ ଧୁଇ ଦେଇଥିଲୁଁ। ଅରୁଆ ଚାଉଲ ବୁତରେଇ କରି ଆମେ ଝୁଟିଟା ଦଉଛୁଁ। ଅରୁଆ ଚାଉଲ ଟିକେ ବାଟି ବୁଟା କରି ଏଇଟା ଝୁଟି ଦେଇଛୁଁ। ଆର୍ ଲକ୍ଷ୍ମୀ ପାଦ କାଟିଛୁଁ, ପଦ୍ମ ଫୁଲ ଏମିତିକି ସବୁ ଏଇଟା କଟା ହେଇଛି। ଆର୍ ସିଧା ଆମର୍ ବାଟୁ କିନି ଆମର୍ ମହାପ୍ରଭୁ ଘର ତକ୍ ଏଇଟା ଆମେ କାଟିଛୁଁ। ଏଇଟା ତ ସବୁଆଡ଼େ ତ ଝୁଟି ଦେସୁଁ, ବାକି ଏଇଟା ଆମର୍ ମହାପ୍ରଭୁ ଘରକେ ଯାଇଛେ ସିଧା ବାଟୁ କରି। ଆମର୍ ମହାପ୍ରଭୁ ଘର ତ ଆସିଗଲା ଏଦି। ଦେଖୁଁ, ଆମେ ତ ମହାପ୍ରଭୁ ଘରଟାକେ ଏମିତି କରି ସଜେଇ ଦେଇଛୁଁ ଆର୍ ପୁରା ଭଲସେ ଆମେ ଝୁଟି ଦେଇ ଦେଇଛୁଁ। ଆର୍ ଏଥର ଆମେ ତ ଏଇଟା ଲକ୍ଷ୍ମୀ ଗଧେଇ ଗୁଧା କରି ବସେଇଛୁଁ। ଆଉ ଏଇଟା ପୂଜା ପୂଜି କରୁଛୁଁ। ପହଲା ତ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଗଧେଇ ଗୁଧା କରି ଚନ୍ଦନ ମଖେଇ କରି, ସିନ୍ଦୁର ମଖେଇ କରି, ଫୁଲ ଫୁଲା ମଖେଇ କରି ଏଇଟା ଭୋଗ ଭୁଗା ଲଗା ଲୁଗି ଚାଲିଛେ। ଆର୍ ଲକ୍ଷ୍ମୀ ପୂଜା ଦିନ ତ ବହୁତ ବଢ଼ିଆ ଲାଗ୍ସି। ଆର୍ ଆମେ ତ ପୁରା 4 ବଜେନୁ, 3:30 4 ବଜେନୁ ଉଠିକରି ଗଧା ଗୁଧି କରି କରି କେତେବେଲୁ ପୁରା ଆମେ ପୂଜା ପୂଜି କରି କରି ରନ୍ଧା ବଢ଼ାରେ ବି ଲାଗି ପଡ଼ଲୁନ। ଆର୍ ନାନୀ ତ ଏଇଟା ଭୋଗ ଭୁଗା ଲଗଉଛନ୍। ଆର୍ ଇଆଡ଼େ କିନି ଆମେ ସାଇ ପୂଜା ବି କରସୁଁ। ଆର୍ ମୁଇଁ ତ ଏଇଟା କିନି ଫୁଲ୍ ଫୁଲା ଏଇଟା ମୁଇଁ ପଛେ, ନାନୀ ତ ପୂଜା କରି ସାରିଥିଲେ ନ, ଆର୍ ମୁଇଁ ଏଇଟା ଆସିଲି, ଏଇଟା ଫୁଲ୍ ଫୁଲା ଗୋଟେ ଗୋଟେ ମଖେଇ ଦଉଛେଁ। ଆର୍ ଏନ୍ତି କରି ତ ମୁଇଁ ଏଇଟା ପୂଜା ପୂଜି କର୍ସି ଆର୍ ଆମର୍ ଘରେ ବି କର୍ସୁଁ ଏନ୍ତି କରି। ଆର୍ ମୁଇଁ ଏଇଟା ମୁଡ଼ିଆ ମୁଡ଼ି ମାରି ଦଉଛେଁ ମହାପ୍ରଭୁଙ୍କୁ। ଏଥର କିନି ମୁଇଁ ଏଇଟା ଉପରକେ ଆମର୍ ଯିମି ରନ୍ଧା ଜାଗାକେ ଆର୍ କଟାକୁଟି ଏଇଟା ତାର୍ ମାନେ ଆମର୍ ଚାଲ୍ଲାନ କଟା ବଛା। ଏଇଟା ତ ମୁଇଁ ବନ୍ଧାକୋବି କାଟିକିରି ଆଲୁ ବାଇଗଣ ଏଇଟା ଅଧା କଟା ହେଇଥିଲା ନ, ଫେର୍ ଏଇଟା କାଟୁଛେଁ। ଦେଖୁନ୍, ଏଥର ଆମେ ତ ଏଇଟା କୋବିଟାକେ ଧୋଉଛୁଁ। ଏଥର ଧୋଇ ଦେଇକରି ଏଥର ଟିକେ ସିଝେଇ ଦେଇକରି ଆମେ ତରକାରୀ କର୍ମା। ଏଇଟା ମଟର ଚନା ସିଝେଇଛି। ଆଉ ଏଇଟା ତ ଆମର ଭାତ ଅଛି, ଉଷୁନା ଭାତ ବେଲେ କିନି ଆଘର ଦିନଟା ହେଟା ତଲେ ଅଛି। ଆର୍ ଆଜି ତ ଅଲୁଆ ରନ୍ଧା ହେବା। ଆଉ ଏଇଟା କିନି ଆମେ ବିରି ଆର୍ ଚାଉଲ୍ ବତୁରେଇଛୁଁ, ଆମେ ଆଜି ଚକେଲ୍ କର୍ମୁ। ଆଉ ଏଇଟା ତ ଆମର୍ ଦାଏଲ୍ ଫୁଟୁଛେ, ମୁଗ୍ ଦାଏଲ୍। ଆଉ ଏଇଟା ତ ପିଠଉ ପିସା ହଉଛେ ଏଇଟା। ଆର୍ ଇଆଡ଼େ କିନି ଆମର୍ ବସିଛେ ଏଇଟା କୋବି ତାର୍ ମାନେ ସିଝେଇ ଦଉଛି। ଆର୍ ଆମେ ତ ଗ୍ୟାସ୍ରେ ଆରୁ ଚୁଲ୍ହିରେ ଦୁଇନେ କର୍ସୁଁ, କାଣା କିନ ଏନ୍ତା ଭିଡ଼୍ ଭାଡ଼୍ ହେନ୍ତି ବି ତ ଆମର୍ ଘରେ ଭିଡ଼୍ ହେସି ପ୍ରାୟ ଦିନ ତ ଜହ ଜଣ। ଆଉ ଏଇଟା ମୁଇଁ ତ ସାରି ସୁରା କରି କାମ୍ କୁମା ଏଇଟା ଆସିଥିଲି। ଆର୍ ଦେଖୁନ୍, ଫେର୍ ଘା ଗଲା ବେଲେକି ଏଇଟା ଫେର୍ ହେଲାନ। ଏଇଟା ଫେର୍ ଅରୁଆ ଭାତର ଚାଉଲ୍ ଏଇଟା ଲଗା ହେଇଛେ, ଅରୁଆ ଚାଉଲ୍ ଲଗା ହେଇଛେ। ଆଉ ଏଇଟା ଆମେ ଚକେଲ୍ ବନାଲୁନ। ଏଇଟା ପହଲା କମ୍ କରି ବସା ହେଇଛେ, କାଣା କିନ ଭୋଗ ଭୁଗା ଲଗାବାର୍ ଲାଗି। ଆର୍ ପଛେ ଫେର୍ ଏଟା ଚକେଲ୍ ବନାମୁ ଆର୍ ଅଧା ଫେର୍ ସେ ଦୁଦରା ପିଠା ବି କରିଦେମୁ ଅଧା। ଆର୍ ଚକେଲ୍ ବି ତ ବହୁତ ବଢ଼ିଆ ଲାଗ୍ସି। ଆର୍ 2 ନମ୍ବର ପାଲିରେ ତ ଆମେ ଚକେଲ୍ କର୍ସୁଁ, ଚକେଲ୍ ଆର୍ ଦୁଦରା କର୍ସୁଁ ଯେ, ବାକି ଚକେଲ୍ ଭୋଗ ଲଗାସୁଁ। ଆର୍ ଚକେଲ୍ଟା ବି ତ ବହୁତ ବଢ଼ିଆ ଲାଗ୍ସି। ଆର୍ ମା'ଙ୍କର୍ ବି ତ ପ୍ରିୟ ଚକେଲ୍ ବି। 2 ନମ୍ବର ପାଲିରେ ଚକେଲ୍ ଆମେ ଲଗାସୁଁ ଭୋଗ। ଆର୍ ତ ନାନୀ ଆମର୍ ଛାନୁଛନ୍ ଏଇଟା ଅରୁଆ ଭାତ। ଆମେ କିନି ଏନ୍ତା ଚଟୁରେ ତ ଏନ୍ତା ଛାନି ଦେସୁଁ ଭଲସେ ପୁରା। ଆର୍ ଇଆଡ଼େ ଏଇଟା ତ ଆମର୍ ଆମିଲ୍ ହେଲାନ, ଦାଏଲ୍ ବି ରେଡ଼ି ହେଇସାରିଲାନ, ତରକାରୀ, ଭାତ, କ୍ଷୀରି ସବୁ ରେଡ଼ି ହେଇସାରିଲାନ। ଏଥର କିନି ଆମେ ଏଇଟା ଭୋଗ କାଢ଼ିକରି ଏଇଟା ନାନୀ ଏଇଟା ଭୋଗ ଲଗେଇ ଲୁଗା ସାଇଲେନ। ଏଥର କିନି ତୁଳସୀ ଚଉରାରେ ବି ଭୋଗ ଲଗେଇ ଦେସୁଁ ଆମେ। ଆଉ ଏଇଟା ଭୋଗ ଲଗା ହଉଛି। ଆଉ ଦେଖୁନ୍, ଆମ ତୁଳସୀ ଚଉରାଟା ତ ମତେ ଭଲ୍ ଲାଗ୍ସି ମୂର୍ତ୍ତି ଲାଗି ଯେନ୍ ଏଟା ବହୁତ ବଢ଼ିଆ ଦିଶସି, ମହାପ୍ରଭୁଟା ଭଲ୍ ଦିଶସି।
ଆର୍ ଏଥର କିନି ମୁଇଁ ଇଟା ତ ବସିକିରି ଗୀତ ଗାଉଛେ ଲକ୍ଷ୍ମୀ ପୁରାଣ।
କହୁଛନ୍ତି ଶୁଣ।
ଆଉ ଦେଖ, ଆମର ସେ ଛୁଆଟା ଏଟା ଖେଲୁଛେ ଇନେ। ଆର୍ ନାନୀମାନେ ସଭେ ବସିଛନ୍।
ମତେ ଅନ୍ନ ଦେଇନ
ସେ ଭୁଆସନ୍ ମାନେ, ମୋର୍ ବୋହୂମାନେ ସବ୍ ଏନେ ବସିଛନ୍। ସମସ୍ତେ ଶୁଣୁଛନ୍, ଆମର୍ ମା ବି ବସିକରି ଶୁଣୁଥିସନ୍।
ଜ୍ୟେଷ୍ଠ ଭାଇ କାହିଁ ମିଳିବ ଯେ ଚୁଲି ସୁଦ୍ଧା ନାହିଁ, ନ ବୁଝି ଏପରି କିମ୍ପା କହୁଛ ଗୋସାଇଁ। ସେଠା ବରୁ ଯାଇ ଦେଖିଲେ ଧାନର ମରାଇ, ଲକ୍ଷ ଲକ୍ଷ ଭରଣ ଯେ ଧାନ ତହିଁ ଥାଇ। ଦେଖିଲେ ଅଗାଡ଼ି ତହିଁ ଗୋଟିଏ।
ଲକ୍ଷ୍ମୀ ତ ଉଠ, ମା ଲକ୍ଷ୍ମୀ ଭଲସେ ରଖିଥାଉନ୍। ଟିକେ ଧର ତ, ମୁଇଁ ନାନୀକେ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛେଁ।